ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଅବସରରେ ସଚେତନତା କାର୍ଯ୍ୟକ୍ରମ। ସରକାର ଚାହିଁଲେ 10 ମିନିଟ୍ରେ ନିଶା କାରବାର ବନ୍ଦ ହେବ, ମତ ରଖିଲେ ସରପଞ୍ଚ। ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଆସନ୍ତା 26 ଜୁନରେ ପାଳନ ହେବାକୁ ଥିବାବେଳେ ଡେଲାଙ୍ଗ ବ୍ଲକର ସ୍ୱେଚ୍ଛାସେବୀ ସଂଗଠନ ଆଭା ତରଫରୁ ଡେଲାଙ୍ଗ କୋଠବାଡ଼ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି ଏକ ସଚେତନତା ଶିବିର। ଏହି ଅବସରରେ ଆଭାର କର୍ମକର୍ତ୍ତା ସୁଧୀର ଚନ୍ଦ୍ର ଦାସ, ଦ୍ୱିଜବର ପରିଡ଼ା, ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସନ୍ତୋଷ କୁମାର ତ୍ରିପାଠୀ, ଡାକ୍ତର କ୍ଷେତ୍ରବାସୀ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ମିଶନ ଶକ୍ତି ମହିଳା କର୍ମୀବୃନ୍ଦ, ସ୍ଥାନୀୟ ଯୁବ ସରପଞ୍ଚ ଦୀପକ କୁମାର ସାହୁ, ପୂର୍ବତନ ସରପଞ୍ଚ ଲୋକନାଥ ବେହେରା, ନୋଡାଲ ଏନ୍ଜିଓ ଗୋପୀନାଥ ଯୁବକ ସଂଘର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ ଓ ଅନ୍ୟ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ସଭାକୁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ସ୍ୱାଗତ ଭାଷଣ ଓ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରି ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ। ନିଶାକୁ କିଭଳି ସମାଜଠାରୁ ଦୂରେଇ ଦିଆଯାଇପାରିବ ଓ ନିଶାମୁକ୍ତି ସମାଜ ଗଠନ ଉପରେ କରାଯାଇଥିଲା ସଚେତନତା କାର୍ଯ୍ୟକ୍ରମ। ସରପଞ୍ଚ ଦୀପକ କୁମାର ସାହୁ ସରକାର ଚାହିଁଲେ ନିଶାମୁକ୍ତିର ବାଟ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସଭା ଶେଷ ହେବା ପରେ ସମସ୍ତେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବଜାର ପରିଭ୍ରମଣ କରିଥିଲେ। ପୂର୍ଣ୍ଣଚନ୍ଦ୍ର ଦାସଙ୍କ "ଆସ ଆମେ ସବୁ ଏକାଠି ହେବା, ସମାଜରୁ ନିଶା ଦୂରେଇ ଦେବା" ସ୍ଲୋଗାନ ସମସ୍ତଙ୍କ ମନରେ ସୃଷ୍ଟି କରିଥିଲା ଆନ୍ଦୋଳନ। Bureau report, Odisha update.